ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ମାମୁନି ବ୍ଲଗ୍ସ। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗ୍ସ ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ଆପଣ ତ ଥମ୍ବନେଲ୍ ଦେଖି ଜାଣି ହିଁ ସାରିଥିବେ, ମୁଁ ଆଉ ଅଧିକାଟା କ'ଣ କହିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ଏବେ ମୁଁ ଚାଲିଲି ପାଖ ମାର୍କେଟକୁ ରୋଲ୍ସ ଖାଇବା ପାଇଁ, ଚିକେନ୍ ରୋଲ୍ସ ଖାଇବା ପାଇଁ। ଆଉ ଯାଉଛି ଏବେ, ବହୁତ ବାଟ ଅଛି, ତଥାପି 7-8 କିଲୋମିଟର ହେବ ମାର୍କେଟଟା। ଏବେ ମୁଁ ରୋଡ଼ରେ ଯାଉଛି ଆଉ ସେଠି ଖାଇଲା ପରେ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ସେଇଠି ଦେଖା ହବା। ବାକି କାମ ମୋର କିଛି ବି ନାହିଁ, ବାସ୍ ରୋଲ୍ସ ଖାଇବା ପାଇଁ ମାର୍କେଟ ଯାଇଥିଲି। ଓନ୍ଲି ରୋଲ୍ସ ଖାଇବି ଆଉ ଘରକୁ ରିଟର୍ନ ପଳେଇ ଆସିବି। ବାକି କେଉଁଠି ମୋର କିଛି ବି କାମ ନାହିଁ। କେବଳ ରୋଲ୍ସ ଖାଇବା ପାଇଁ ଏତେ ବାଟ ପଡ଼ି ପଡ଼ିକି ଯିବା କଥା। ତ ବିନା ପେଟ୍ରୋଲରେ ତ ଗାଡ଼ି ଚାଲିବ ହିଁ ନାହିଁ। ସୋ ଏବେ ପେଟ୍ରୋଲ ପକେଇବା ଆଉ ଘୁମି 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 ଏବେ ପେଟ୍ରୋଲ ପକା ଷ୍ଟାର୍ଟ ହେଇଗଲା। ଏବେ ପେଟ୍ରୋଲ ପକେଇବା, ତାପରେ ବୁଲିବା, ତାପରେ ରୋଲ୍ସ ଖାଇବା ଆଉ ଘରକୁ ପଳେଇ ଆସିବା। ଚାଲନ୍ତୁ, ଏଇ ପାଖେ ଆସିଲାଣି ଏବେ ରୋଲ୍ସ ଦୋକାନ, ଫାଷ୍ଟଫୁଡ଼୍ ଦୋକାନ ହେଇନା କ'ଣ ଆଗରେ। ଫାଷ୍ଟଫୁଡ଼୍ ଖାଇକି ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିବା, ନହେଲେ ସନ୍ଧ୍ୟା ହେଇଯିବ, ବାଟରେ ବାଘ ଖାଇଦେବ। ଆକ୍ଚୁଆଲି କହିବା ପାଇଁ ଗଲେ ବାଘ ଫାଘ କିଛି ନାହିଁ, ହେଲେ ସନ୍ଧ୍ୟା ହେଇଗଲେ ଭୂତ ବାହାରିବ। ଭୂତକୁ ମୋର ଭାରି ଡର, ଇଲୋ ବୋଉଲୋ। ଆରେ, ଏତେ ଲେଟ୍ ହେଲାଣି, ଆସୁନି ଯେ, ବୋର୍ ଲାଗିଲାଣି। ଦୋକାନଟା ବାଟରେ ପଡ଼ିଯାଆନ୍ତାନି। ଆରେ ୟା, ୟମି, ତିଆରି ହେଲାଣି ଏବେ ଆମ ପାଇଁ। ଭାଇ, ଜଲ୍ଦି ଜଲ୍ଦି 2ଟା ପାର୍ସଲ କରିଦିଅ, ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଅ, ମୋତେ ଜୋରେ ଭୋକ ହେଲାଣି। ସେ ଯାହା ବି ହେଉନା କାହିଁକି, ମୋ ପାଇଁ ଆଗେ 2ଟା ରୋଲ୍ ଦେଇଦିଅ, ଆଉ ବାକି ଯାହାକୁ ଦିଅ ନ ଦିଅ, ଜଲ୍ଦି ଜଲ୍ଦି ତିଆରି କର। ହଁ, ବାସ୍ ମୋର ଆଗେ 2ଟା, ତାପରେ ଆଉ ଯାହାର ଯେତେଟା। ୟମି। ତାପରେ ଚିକେନଟା ଦିଆଯିବ, ତାପରେ ମୁଡ଼ିକି ମୋତେ ଦେଲେ ମୁଁ ଖାଇଦେବି। ଇଲୋ ବୋଉଲୋ, 2ଟା ଯାକ କେମିତି ଖାଇବି ସେ କଥା ଭାବୁଛି। ଜଲ୍ଦି ଜଲ୍ଦି ଖାଇଯାଏ। ଏଟା ଖାଇବି ନା ସେଟା ଖାଇବି? ଆଗେ ଏଇଟା ଖାଇଯାଏ, ତାପରେ ଏଟା କଥା ଭାବିବି। ମାଲୋ, ଏଇଟା ତ ବଢ଼ିଆ ଲାଗୁଛି। ଏପଟା ବି ଟିକେ ଖାଇଦେବା କି କ'ଣ? ନା ଥାଉ, ଏଇଟା ଗୋଟେ ଖାଇସାରିକି ଖାଇବି। ଏଇଟା ଭଲ ଲାଗୁଛି ଯେ, ହେଇ ଚିକେନ୍ ଏଟା ଖାଇ ହେଉନି ଯେ। ଏଡ଼େ ଏଡ଼େ ଚିକେନ୍ ଦେଉଛନ୍ତି, ମୋ ପାଟିରେ ଧରୁନି। ଏ ଚୁଟି ଫୁଟି ଏଣେ ମୋ ପାଟିରେ ପଶିଗଲାଣି। ଖାଇବାଟା ଭାରି ଡିଷ୍ଟର୍ବ କରୁଛି। ଲିପଷ୍ଟିକ୍ ଗୁଡ଼ା ସବୁ ଚଟି ପକେଇଲିଣି ତ ନା କ'ଣ? ଆଉ ଗଲାବେଳକୁ ଘରକୁ କିଛି ବି ନଥିବ ଯାହା ଜଣାପଡ଼ିଲାଣି।